ଆମ ସହିତ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ଯୋଡ଼ି ହେଉଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କ୍ରମରେ ପ୍ରତ୍ୟେକଟି ଭାରତୀୟ ଆଜି ଖୁସି, କାରଣ ବିଜୟ ମିଳିଛି ଏବଂ ଅପରେସନ ସକ୍ସେସଫୁଲ ହୋଇଛି। ଯେଉଁ କ୍ରମରେ ଏମାନେ ଆଟାକ୍ କରିଥିଲେ, ପଶିଥିଲେ ଆତଙ୍କୀମାନେ, ନିରୀହ ପ୍ରାଣ ନେଇଥିଲେ, ଭାରତ ବର୍ତ୍ତମାନ ସମୟରେ ବଦଲା ନେଇଛି।
ନମସ୍କାର। ହଁ, ଏ ବଦଳା ନେଇଛି ଆଉ ବଦଳା ଯେ ଆମେ ନବୁ ଆମେ ଜାଣିଥିଲୁ, ଆମର କେପେବିଲିଟି ଅଛି। ଆଉ ଗଲା ଥର ଆମେ ଯୋଉ ବଦଳା ନେଲୁ ବାଲାକୋଟ, ସେଟା ଗୋଟେ ଟାର୍ଗେଟ। କିନ୍ତୁ ସେଇଥିରେ ସେମାନେ ଗୋଟେ ଶିଖିଲେ ନେଇ ସବକଟା, ସେଇଥିପାଇଁ ବର୍ତ୍ତମାନ ନଅଟା ଟାର୍ଗେଟ ଆମେ ଆଟାକ୍ କରିଛୁ। ଏଟା ଖାଲି ଗୋଟେ ସିମ୍ପଲ ବଦଳା ନୁହେଁ, ଏଟା ଦେଖେଇ ଦଉଛି ଆମର ଆର୍ମ ଫୋର୍ସେସର କେପେବିଲିଟି କେତେ। ଆଉ ଏଟା ଦେଖନ୍ତୁ, ଗୋଟେ ଟାର୍ଗେଟ ତ 500 କିଲୋମିଟରରୁ ବେଶୀ ଥିଲା ଇଣ୍ଟରନ୍ୟାସନାଲ ବର୍ଡର ଆରପଟେ। ସୋ ଆମର ବର୍ତ୍ତମାନ ମିସାଇଲ୍ସ ଅଛି, ଆମର କେପେବିଲିଟି ଅଛି ଯେ ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ ନ କରିକି ଆମ ଫାଇଟର ଗୁଡାକ ଲଙ୍ଗ ରେଞ୍ଜ ମିସାଇଲ ଲଞ୍ଚ କରିଛନ୍ତି ଆଉ ପିନ୍ ପଏଣ୍ଟ ଆକ୍ୟୁରେସିରେ ଟାର୍ଗେଟକୁ ହିଟ୍ କରିଛନ୍ତି। ଏଇ କେପେବିଲିଟିଟା ବି ଆମମାନଙ୍କ ଭାରତୀୟ ମାନଙ୍କୁ ଜାଣିବା କଥା, ଆମର ଏତେ ବଢିଆ ଡିଫେନ୍ସ କେପେବିଲିଟି ଅଛି। ଆଉ ପାକିସ୍ତାନକୁ ବି ଜାଣିବା କଥା ଯେ ଆଉ ତମାନେ ଏମିତି ବଦମାସି କର ନାହିଁ, ତମକୁ ଆମେ ଛାଡିବୁନି।
ଆଜ୍ଞା ସାର୍, ଯେମିତିକି ଆମେ ଦେଖିଛେ ବିଗତ ଦିନମାନଙ୍କରେ, ଆପଣ ଜାଣିଥିବେ ପାକିସ୍ତାନରେ ସବୁବେଳେ ଆର୍ମି କମାଣ୍ଡୋମାନେ ହିଁ ତାଙ୍କର ଶାସନ ଧାରାଟାକୁ ଚଲାନ୍ତି ବା ସେମାନେ ହିଁ ଶାସନ ଭାରଟିକୁ ସମ୍ଭାଳନ୍ତି। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଆଟାକ୍ କରାଯାଇଛି, କୌଣସି ମିଲିଟାରୀ ଉପରେ ଆଟାକ୍ କରାଯାଇ ନାହିଁ, କୌଣସି ସିଭିଲାନ୍ସ ଉପରେ ଆଟାକ୍ କରାଯାଇ ନାହିଁ, ଆତଙ୍କୀ ସଂଗଠନ ଉପରେ ଆତଙ୍କ ହାମଲା କରାଯାଇଛି। କିନ୍ତୁ ଏମିତି କିଛି ସ୍ଥିତି କରାଯିବ ଯେଉଁଥିରେ ଏଇ ଆର୍ମି ମାନେ ରହିଛନ୍ତି ବା ଆର୍ମିର ମୁଖ୍ୟ ଯିଏ ରହିଛନ୍ତି ସିଏ ଇନଭଲ୍ଭ ହେବେ ଆଉ ତାଙ୍କୁ ଗୋଟେ ସବକ ଶିଖାଯିବ ଆଗାମୀ ଦିନରେ?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ଆପଣ ଘରେ ଯଦି ଗୋଟେ ଚୋର ପଶିବ ଆଉ କିଛି ଚୋରି କରିନବ, ଆପଣ ଗୋଟେ ପାଟି କରିବେ ଚୋର ଚୋର ଚୋର। ସେ ଚୋର ଘର ବାହାରକୁ ଚାଲିଗଲା, କହିବ ମୁଁ ତ ତମ ଘର ବାହାରେ, ତମେ ମତେ କିଛି କରିପାରିବନି। ନାଇଁ, ସେମିତି ହବନି, ଆପଣ ତାକୁ ତଡିକି ଯାଇକି ଧରିବେ। ସେମିତି ଇଣ୍ଟରନ୍ୟାସନାଲ ଲରେ ଅଛି, ଆପଣଙ୍କୁ ଯଦି କିଏ ଆପଣଙ୍କ ଟେରିଟୋରି ଭିତରେ ପଶିକିରି ଏମିତି ଆତଙ୍କବାଦୀ କଲା, ସେ ଫେରିଗଲେ ବି ଇଟ୍ is international ଲରେ legal to chase him, to hot pursuit is legal. ଯେ ଏଠି ଆତଙ୍କବାଦୀ ମାନେ ଆମ ଭିତରେ ପଶିକିରି ପାହଲଗାମରେ ଏମିତି କଲେ, ଆମେ ତାର ରିପ୍ଲାଏ ଦଉଛୁ ଯେ ଆତଙ୍କବାଦୀ ଟେରର କ୍ୟାମ୍ପ ଗୁଡାକୁ ନଷ୍ଟ କଲୁ। ଯଦି ଆର୍ମି ଆମକୁ, ପାକିସ୍ତାନ ଆମକୁ ଆମର ଏଇ ଡିଫେନ୍ସ ଇନଷ୍ଟଲେସନ ଆଟାକ୍ କରନ୍ତି, ତେବେ ଆମେ ସେଇ ଅନୁସାରେ ରିପ୍ଲାଏ ଦେବୁ। ବର୍ତ୍ତମାନ ଆମେ ଖାଲି ହଟ୍ ପରସ୍ୟୁଟ କରିକି ତାଙ୍କର ଆତଙ୍କବାଦୀର ପୁରା ସିଷ୍ଟମଟାକୁ ଧ୍ୱଂସ କରିଦେଇଛୁ। ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ପୁରା ଡିଟେଲ ବୋଧେ ବାହାରିବ କଣ କଣ ନଷ୍ଟ ହେଇଛି।
ନିହାତି ସାର୍, ଯଦି ଦେଖିବା ପୁରା ପ୍ରୋସେସ ଉପରେ ଯଦି ନଜର ପକାଇବା, ଇଏ ଅତି ସୁନ୍ଦର ଭାବରେ ପ୍ରପର ୱେରେ ପ୍ଲାନ୍ କରାଯାଇଛି। ଏତେ କମ୍ ନୁହେଁ ଯୋଉଠି ପାକିସ୍ତାନ ଲୁଚାଇ ପାରିବ ବା କହିବ କି ସେମିତି କିଛି ଘଟଣା ଘଟିନାହିଁ, ଏତେ ଅଧିକ ବି ନୁହେଁ ଯୋଉଠି ସେ ଯାଇକି କିଛି କମ୍ପ୍ଲେନ୍ କରିପାରିବ।
ନାଇଁ, ସେମାନଙ୍କର ତ ଡିସଇନଫର୍ମେସନ କ୍ୟାମ୍ପେନ୍ ଚାଲେ। ମୁଁ ଗୋଟେ ଚ୍ୟାନେଲ ଦେଖି, ସେମାନେ କହୁଛନ୍ତି ନା ଆମର ପାଞ୍ଚଟା ଫାଇଟର ଜେଟ୍ ସେମାନେ ସୁଟ୍ ଡାଉନ କରିଛନ୍ତି। ଆମ ଫାଇଟର ଜେଟ୍ ତ କ୍ରସ୍ କରିନାହାନ୍ତି, ସେ କୁଆଡୁ ସୁଟ୍ ଡାଉନ କଲେ? ତ ସେମାନେ ଏମିତି କହିବେ ତାଙ୍କ ନିଜ ଲୋକଙ୍କୁ ଇମ୍ପ୍ରେସ କରିବାକୁ। କିନ୍ତୁ ଆଜି ଭିତରେ ସେ ସବୁ ଟ୍ରୁଥ ଟା ତାଙ୍କ ପାକିସ୍ତାନୀ ଲୋକମାନେ ବି ଜାଣିବେ।
ଆଜ୍ଞା, କିନ୍ତୁ ଯଦି ଦେଖିବା ପୂର୍ବରୁ ଯେତେବେଳେ ଆପଣ ଉରି କଥା କୁହନ୍ତୁ, ବାଲାକୋଟ କଥା କୁହନ୍ତୁ, ଯେତେବେଳେ ଆମେ ଆର ଜବାବ ଦେଇଛୁ, ତାଙ୍କ ପଟୁ ସେମିତି କିଛି ଦେଖିବାକୁ ମିଳିନି ବା ବଡ଼ ଧରଣର କିଛି ଆଟାକ୍ ଦେଖିବାକୁ ମିଳିନି। କିନ୍ତୁ ଏବେ ଯେଉଁ ଯାହା ପରିସ୍ଥିତି ରହିଛି, ପାକିସ୍ତାନ ରିଟାଲିଏଟ୍ କରିବ କି? ଆମେ ତ ପ୍ରସ୍ତୁତ ଅଛୁ, ତଥାପି କ'ଣ ଆଶଙ୍କା କରାଯାଇପାରେ ସାର୍?
ନାଇଁ, ସେମାନେ କଣ କରିବେ ଏଇନାରୁ କହି ହବନି। ଆଟାକ୍ କରିପାରନ୍ତି, ନ କରିପାରନ୍ତି ଡରିକିରି, କିନ୍ତୁ ଆମକୁ ପୁରା ସାବଧାନ ହବାକୁ ପଡିବ। ସେଇଥିପାଇଁ ଆଜି 4ଟା ବେଳକୁ ଯୋଉ ଏକ୍ସରସାଇଜ ଗୋଟେ ଅଛି, ମକ୍ ଡ୍ରିଲଟା, ସେଟା ଆମେ ସବୁ ସିରିୟସଲି ନବା କଥା। ଆମେ ବରାବର ରେଡି ରହିବା, ସେଇଟା ତାକୁ ଦେଖେଇଦବା, ସେଇଟା ସବୁ ହଉଛି ଆମମାନଙ୍କର ଏମ୍।
ଆଜ୍ଞା, ବର୍ତ୍ତମାନ ଯାହା ଖବର ଆସୁଛି, ତିନି ସେନାର ଅଧିକାରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି। ଏହା କ'ଣ ଆଶଙ୍କା କରାଯାଉଛି ଆଗକୁ ବା କ'ଣ ହୋଇପାରେ ବୋଲି?
ଏଇ ସମୟରେ ତ କିଛି କହିହବନି। ତାଙ୍କର ନିଜର ଇଣ୍ଟରନାଲ ଟ୍ରବୁଲ ଆଉ ବର୍ତ୍ତମାନ ଇଣ୍ଡିଆ ଆଟାକ୍, ତାଙ୍କ ସରକାର ମୁଁ ଭାବୁଛି ବହୁତ ଟଳମଳ ହେଇଯିବ ବର୍ତ୍ତମାନ।
ତ କଣ ସେମାନେ କରିବେ କହିହବନି, କାହିଁକିନା ଯେତେବେଳେ ଗୋଟେ ୱିକ୍ ଗଭର୍ଣ୍ଣମେଣ୍ଟ ଆମ ନେବର ଥାଏ, ସେତେବେଳକୁ ସେମାନେ ହେଲେ ଭାରି ଅନପ୍ରେଡିକ୍ଟେବଲ, କିଛି କହିହବନି।
ଓକେ, ବର୍ତ୍ତମାନ ସମୟରେ ଯାହା ନଜରକୁ ଆସୁଛି, ଗୋଟିଏ ପରେ ଗୋଟିଏ ଇଏ ସରପ୍ରାଇଜ ଆଟାକ୍ କରାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ସିନ୍ଧୁ ଜଳ ଚୁକ୍ତି କଥା ଉଠିଲା, ଯେତେବେଳେ କୁହାଗଲା କି ପାକିସ୍ତାନ ଶୋଷରେ ମରିବ, ପାଣି ଟୋପାଏ ପାଇବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ଅଟକାଇ ଦିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ କରାଗଲା। ଗତକାଲି ଆପଣ ଦେଖିଥିବେ, ମକଡ୍ରିଲ୍ କଥା ଆଲୋଚନା କରାଗଲା, ହଠାତ୍ ରାତି ଅଧିଆ ଇଏ ଆଟାକ୍ କରାଗଲା। ଇଏ ସରପ୍ରାଇଜ ଆଟାକ୍, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ଲାନିଂ ତ ବହୁତ ମେଟିକୁଲସ୍ ହେଇଛି ଆଉ ପ୍ରଧାନମନ୍ତ୍ରୀ ଆଗରୁ କହିଦେଇଥିଲେ, ମିଲିଟାରୀ ଉପରେ ଛାଡି ଦିଆହେଇଛି ଟାର୍ଗେଟ ଆଉ ସମୟ, ଟାଇମ ଅଫ ଆଟାକ୍ ଡିସାଇଡ କରିବାକୁ। ସୋ ପ୍ଲାନିଂ ଚାଲିଥିଲା ଆଉ ଟାଇମିଂଟା ବହୁତ ବଢିଆ ହେଲା, କାହିଁକିନା ପାକିସ୍ତାନ ଭାବୁଥିବ ଆଜି ଆମମାନେ ସବୁ ମକ୍ ଡ୍ରିଲ୍ କରୁଛୁ, ଏମିତି ସବୁ ଚାଲିଛି, ଆଉ କିଛି ହବନି। କିନ୍ତୁ ସେମାନେ ଆଗରୁ ଜାଣି ଯାଇଥିବେ, ଯେତେବେଳେ ଆମର ଏତେ ଫାଇଟର ଜେଟ୍ ସବୁ ଏୟାରଫୋର୍ସ ଷ୍ଟେସନରୁ ଟେକ୍ ଅଫ୍ କଲେ, ସେମାନେ ଜାଣି ଯାଇଥିବେ କିଛି ଗୋଟେ ହଉଛି, କିନ୍ତୁ କେମିତି ନଅଟା ଜାଗାରେ ଆଟାକ୍ ହବ ବୋଲି ଭାବି ପାରିନଥିବେ। ବର୍ତ୍ତମାନ ବୋଧେ ପାକିସ୍ତାନ ସରକାର ତାକୁ ନିଜ ଚେୟାର ବଞ୍ଚେଇବାକୁ ବେଶୀ କନସେନ୍ଟ୍ରେଟ କରୁଥିବେ। ସୋ ଦେଖାଯାଉ ଆଜି ଭିତରେ ଆଉ କଣ ହଉଛି।
ନିହାତି ଆମେ କହିପାରିବା ଇଏ ଗୋଟିଏ ଆରମ୍ଭ ବା ଇଏ ଗୋଟିଏ ଟ୍ରେଲର ପାକିସ୍ତାନକୁ ଦେଖାଯାଇଛି, ସମସ୍ତଙ୍କୁ ଦେଖାଯାଇଛି କି ଭାରତ ଉପରେ ଯଦି ଆଟାକ୍ କରାଯାଉଛି, ଭାରତ ଚୁପ୍ ବସିବନି, ପ୍ରତିଶୋଧ ନେବ। ଯେମିତି କୁହାଯାଇଥିଲା କି ଘରେ ପଶିବୁ ଏବଂ ଜଣ ଜଣ କରି ମାରିବୁ ଯିଏ ବି ଏଥିରେ ସମ୍ପୃକ୍ତ ରହିଛନ୍ତି। ଇଏ ଗୋଟେ ପ୍ରକାର ଟ୍ରେଲର ବର୍ତ୍ତମାନ ଭାରତ ଦେଖାଇଛି, ଆଗକୁ ଗୋଟେ ବଡ଼ ପ୍ରସ୍ତୁତି ବା ବଡ଼ କିଛି ହେବାର ଅଛି।
ଜିନ୍ଦାବାଦ, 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 ଭାରତୀୟ ସେନା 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 ଜିନ୍ଦାବାଦ।
ତେବେ ଯେଉଁ କ୍ରମରେ ଆପଣ ଦେଖୁଛନ୍ତି, ଆଜି ପ୍ରତ୍ୟେକଟି ଭାରତୀୟ ଖୁସି ଅଛନ୍ତି ଯେତେବେଳେ ସକାଳ ହେଉଛି ବା ସୂର୍ଯ୍ୟ ଉଦୟ ଦେଖୁଛନ୍ତି। ଇଏ ଗୋଟେ ପ୍ରକାରର ଖୁସିର ମୁହୂର୍ତ୍ତ ଏବଂ ବିଜୟର ହାସଲକୁ ଦେଖି ପ୍ରତ୍ୟେକଟି ଭାରତୀୟ ଖୁସି ଅଛନ୍ତି। ଏବଂ ଯେଉଁ କ୍ରମରେ ଆପଣ ଦେଖୁଛନ୍ତି, ତ୍ରିରଙ୍ଗା ହାତରେ ରହିଛି ଏବଂ ଜିନ୍ଦାବାଦର ଜିନ୍ଦାବାଦ ଇଏ ନାରା ପ୍ରତ୍ୟେକଟି ଭାରତୀୟଙ୍କ ମୁଖରୁ ବର୍ତ୍ତମାନ ଶୁଣିବାକୁ ମିଳୁଛି। ଅପରେସନ ସିନ୍ଦୁର ଯେତେବେଳେ ସକ୍ସେସ୍ ହୋଇଛି, ପ୍ରତ୍ୟେକଟି ଭାରତୀୟ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ସେ ଆନନ୍ଦ ଅଛି। ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ବର୍ତ୍ତମାନ ସେ ପ୍ରତିଶୋଧ କେଉଁଠି ନା କେଉଁଠି ଟିକିଏ ଶାନ୍ତ ପଡ଼ିଛି। ଯେଉଁ କ୍ରମରେ ନିରୀହ ପର୍ଯ୍ୟଟକଙ୍କର ପ୍ରାଣ ଯାଇଥିଲା, ସେବେଠାରୁ ଏ ନିଆଁ ଜଳୁଥିଲା, ସେବେଠୁ ଏ ପ୍ରତିଶୋଧ ନିଆଁ ଜଳୁଥିଲା, କିନ୍ତୁ କେବେ ଏ ପ୍ରତିଶୋଧ ପୂରଣ ହେବ ତାହାକୁ ଅପେକ୍ଷା ଥିଲା। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଏହି ଅପରେସନ୍ ସକ୍ସେସ୍ ହୋଇଛି ଏବଂ ପ୍ରତ୍ୟେକଟି ଭାରତୀୟ ମଧ୍ୟ ଖୁସି ଅଛନ୍ତି। ଲଗାତାର ଆମ ସହିତ ବିରଜା ଶଙ୍କର ସିଂଦେଓ ଯୋଡ଼ି ହେଉଛନ୍ତି, ୱିଙ୍ଗ କମାଣ୍ଡର। ସାର୍, ଯେଉଁ କ୍ରମରେ ଆମେ ଦେଖୁଛୁ ପ୍ରତ୍ୟେକଟି ଭାରତୀୟ ଆଜି ଖୁସି ଅଛନ୍ତି, ସେନା ଅଧିକାରୀଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି, ଜିନ୍ଦାବାଦର ଜିନ୍ଦାବାଦ ଇଏ ନାରା ବର୍ତ୍ତମାନ ସବୁ ଭାରତୀୟଙ୍କ ମୁହଁରେ ଶୁଣିବାକୁ ମିଳୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇଟା ଶୁଣିକିରି ମୁଁ ବି ରିଟାୟାର୍ଡ ଡିଫେନ୍ସ, ସେଥିପାଇଁ ଖୁବ ଭଲ ଲାଗେ ଯେ ଆମ ପୁରା ଦେଶଟା ଆମ ସୈନ୍ୟବାହିନୀ ସାଙ୍ଗରେ ଅଛନ୍ତି। ଏଥିରେ ମୋରାଲ ବହୁତ ବୁଷ୍ଟ ହେଇଯାଏ ଆଉ ମୋରାଲଟା ଅତି ଦରକାର ଗୋଟେ ଯୁଦ୍ଧ ଲଢିବାକୁ। ସେଥିପାଇଁ ଭାରି ଖୁସି ଲାଗେ ଯେ ପ୍ରତି ଭାରତୀୟ ଆଜି ଆମ ସୈନିକଙ୍କ ସାଙ୍ଗରେ ଅଛନ୍ତି।
ନିହାତି ପ୍ରତ୍ୟେକଟି ଭାରତୀୟ ସୈନିକଙ୍କ ସହ ଅଛନ୍ତି, ସରକାରଙ୍କ ସହ ଅଛନ୍ତି। ଯାହା ପ୍ରଥମରୁ ମଧ୍ୟ କୁହାଯାଉଥିଲା କି ଯେକୌଣସି ପଦକ୍ଷେପ ସରକାର ନେବେ, ପ୍ରତ୍ୟେକଟି ଭାରତୀୟ ତାଙ୍କ ସହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସାର୍, ଯେଉଁଭଳି ସ୍ଥିତି ଆସି ଉପୁଜୁଛି, ଇଏ ଯୁଦ୍ଧର ଗୋଟିଏ ଅୟମ ଆରମ୍ଭ ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ଅପରେସନ ସିନ୍ଦୁରକୁ ଆରମ୍ଭ କରାଯାଇଛି, ପରବର୍ତ୍ତୀ କାର୍ଯ୍ୟପନ୍ଥା ସାର୍ କ'ଣ ହୋଇପାରେ, କ'ଣ ଆଶଙ୍କା କରାଯାଇପାରେ ଏ ସ୍ଥିତିକୁ ଦେଖିଲେ?
ସେଇଟା ମୁଁ କହୁଛି ଯେ ଆମମାନଙ୍କୁ ପୁରା ରେଡି ରହିବାକୁ ପଡିବ ପୁରା। ଯଦି ପାକିସ୍ତାନ ଆଟାକ୍ କରେ, ଯଦି ୱାର ଆରମ୍ଭ କରେ, ତ ଆମେ ତାଙ୍କୁ ତ ରିପ୍ଲାଏ ତ ଦବୁ, କିନ୍ତୁ ପ୍ରତ୍ୟେକ ଭାରତୀୟର ଏଇଟା ଗୋଟେ ଡ୍ୟୁଟି, ଯେ ସବୁ ରେଡି ରହନ୍ତୁ, ମକ୍ ଡ୍ରିଲଟାକୁ ସିରିୟସଲି ନିଅନ୍ତୁ ଆଉ ପ୍ୟାନିକ କରିବାର କିଛି ଦରକାର ନାହିଁ। ଆମର ଆର୍ମ ଫୋର୍ସେସ୍ ଅଛି, ଆମେ ବରାବର ଭିକ୍ଟୋରିୟସ୍ ହବୁ। ସେଇଟା ମୋର ମେସେଜ।
ନିହାତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଇଏ ବିଜୟ ତ ହାସଲ ହୋଇଛି, କିନ୍ତୁ ବର୍ତ୍ତମାନ ଆମକୁ ସତର୍କ ରହିବାର ଅଛି ଏବଂ ସାହସର ସହିତ ଏହାକୁ ସାମ୍ନା କରିବାର ଅଛି। ଯେହେତୁ ଗୋଟେ ହାମଲା କରାଯାଇଛି, ପାକିସ୍ତାନର ପଦକ୍ଷେପ କ'ଣ ହେବ, କାର୍ଯ୍ୟପନ୍ଥା କ'ଣ ହେବ, ତାପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ସାର୍, ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ କିଛି ଯୁଦ୍ଧର କଥା ଉଠେ, ପାକିସ୍ତାନ ଗୋଟେ ପ୍ରଳାପ କରେ, ଅନେକ ସମୟରେ କିଛି ବାଚଳାମି କରେ, ଅନେକ ଗୁଡ଼ିଏ ତଥ୍ୟ ଦିଏ, ବାହାସ୍ଫୋଟ ମାରେ ଦେଶମାନଙ୍କୁ ଦେଖାଇବା ପାଇଁ ତା ପାଖରେ ସବୁ ସାମର୍ଥ୍ୟ ଅଛି, ସବୁ ଶକ୍ତି ଅଛି ବୋଲି କୁହେ। କିନ୍ତୁ ବର୍ତ୍ତମାନ ଏ ପାକିସ୍ତାନର ଗୋଟେ ଶକ୍ତି ଫେଲ୍ ମାରିଛି। ପାକିସ୍ତାନରେ ପଶିଛନ୍ତି ଆମ ସୈନ୍ୟମାନେ ଆଉ ଇଏ ଗୋଟେ ବଡ଼ ଆଟାକ୍ କରି ଫେରିଛନ୍ତି ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି, ଯେଉଁଟା ସବୁଠାରୁ ବଡ଼ କଥା।
ହଁ, ସେଇଟା ଦେଖାଉଛି ଯେ ଆମମାନଙ୍କର ପ୍ଲାନିଂଟା କେତେ ଭଲ ଆଉ ଆମ ଷ୍ଟ୍ରେନ୍ଥଟା କେତେ ବେଶୀ ତାଙ୍କ ଠାରୁ। ସେଇଥିପାଇଁ ଆମେ ଏଇସବୁ ସକ୍ସେସଫୁଲି କରିପାରିଲୁ। ଆଉ ଏଇଟା ସେମାନଙ୍କୁ ଗୋଟେ ସିଗ୍ନାଲ ଦବା କଥା ଯେ ତମେ କିଛି ଏମିତି ଦୁଷ୍ଟାମି କର ନାହିଁ, କାହିଁକିନା ଫାଇନାଲି ତୁମେ ମାନେ ହିଁ ସଫର କରିବ।
ଆଜ୍ଞା, ତ ସେଇଠି କହିପାରିବା ଆତଙ୍କମାନଙ୍କୁ ଆଗାମୀ ଦିନରେ ଯେଉଁମାନେ ଆତଙ୍କବାଦୀ ରହିଛନ୍ତି, ଯାହା କୁହାଯାଉଛି ଆତଙ୍କୀମାନଙ୍କୁ କଦାପି ପ୍ରୋତ୍ସାହନ ଦିଆଯିବନି, ବରଦାସ୍ତ କରାଯିବନି। ଯଦି ଆତଙ୍କବାଦୀମାନେ ତାଙ୍କ କାର୍ଯ୍ୟକଳାପରୁ ନିବୃତ୍ତ ନ ରୁହନ୍ତି, ତାଙ୍କୁ ଖୋଜି ଖୋଜି ମରାଯିବ ବା ତାଙ୍କୁ ଖୋଜି ଖୋଜି ଦଣ୍ଡବିଧାନ କରାଯିବ। କିନ୍ତୁ ଆଗାମୀ ଦିନରେ ଇଏ ପ୍ରକ୍ରିୟା ଆମର ଜାରି ରହିବ ଏବଂ ଆତଙ୍କବାଦ ଯେଉଁମାନେ ରହୁଛନ୍ତି ତାଙ୍କୁ ମୂଳପୋଛ କରାଯିବ।
ହଁ, ସେଇଟା ତ ନିଶ୍ଚୟ କରାଯିବ। ସେ ଆତଙ୍କବାଦୀ, ମୁଁ ତ କହିବି, ଆମର ହଜାର ହଜାର ବର୍ଷ ତଳେ ଆମେ ଜାଣିଥିଲୁ ରାକ୍ଷସ ଗୋଟେ ଥିଲେ, ସେମାନଙ୍କୁ ସବୁ ଶେଷ କରାଗଲା। ସେମିତି ଏଇ ଆତଙ୍କବାଦୀ ଗୁଡାକ ହଉଛନ୍ତି ଆଜିକାଲିକାର ରାକ୍ଷସ। ସେମାନଙ୍କୁ ପୁରା ଶେଷ କରିବାକୁ ପଡିବ। ଆଣ୍ଡ ଆଜି ଦେଖିଲେ କେତେ କେତେ ଆଟାକଟା ହେଇଛି, ସକ୍ସେସଫୁଲ ହେଇଛି। ଆଉ ଯଦି ସେମାନେ ସେମିତି କରନ୍ତି, ଫେର ଆମେ ନିଶ୍ଚୟ ତାର ଜବାବ ଦେବା।
ଓକେ, ଇଏ ଯେଉଁ କ୍ରମରେ ଗୋଟେ ଆଟାକ୍ କରାଗଲା, ଯେଉଁ କ୍ରମରେ ଇଏ ପୂର୍ବ ପ୍ରସ୍ତୁତି ରହିଲା, ଗୋଟେ ପ୍ରକାର ପାକିସ୍ତାନକୁ ଚକମା ଦିଆଗଲା, ମକଡ୍ରିଲ୍ କଥା କୁହାଗଲା, ପ୍ରତ୍ୟେକଟି ସମୟରେ ଇଏ ସରପ୍ରାଇଜ ଗୋଟେ ପ୍ରକାର ଆଟାକ୍ କରାଗଲା, ପ୍ରତ୍ୟେକଟି ଭାରତୀୟ ତ ଖୁସି ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା କ'ଣ ରହିବ ତାପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ, ଯିଏକି ଅଧିକ ଆଲୋଚନା ଆମ ସହିତ କରିଥିଲେ। କିନ୍ତୁ ଇଏ ଗୋଟେ ଖୁସିର ଖବର, ବର୍ତ୍ତମାନ ଅପରେସନ ସକ୍ସେସଫୁଲ ହୋଇଛି ଏବଂ ତା ସହିତ ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ମଧ୍ୟ ହସ ଅଛି।